ନମସ୍କାର, ମୁଁ ପ୍ରିୟଙ୍କା ଶତପଥୀ, ଡାୟମଣ୍ଡ ଟ୍ୟାଙ୍କ ରୋଡ଼ ସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀର ଗଣିତ ଆଚାର୍ଯ୍ୟ। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଏହି ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଗତ ଭିଡ଼ିଓ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ମନେ ଥିବ ନିଶ୍ଚୟ। ଆମର ପ୍ରସଙ୍ଗ ଥିଲା ରେଖାଖଣ୍ଡର ଦୈର୍ଘ୍ୟ ମାପିବା। ତ ପୂର୍ବ କ୍ଲାସ୍ରେ ଆମେ ରେଖାଖଣ୍ଡ ସୃଷ୍ଟି ବିଷୟରେ ଜାଣିଥିଲେ ଏବଂ ଏହି ରେଖାଖଣ୍ଡକୁ ଆମେ କେଉଁ ସାହାଯ୍ୟରେ ମାପିବା ଜାଣିଥିଲେ। ଆଜି ଏହି ରେଖାଖଣ୍ଡକୁ କିପରି ଅଙ୍କନ କରିବା ଏବଂ ଏହି ରେଖାଖଣ୍ଡର ସୋପାନ ଗୁଡ଼ିକ ସମ୍ପର୍କରେ ଜାଣିବା। ପ୍ରଥମତଃ ଆମେ ଏକ ରେଖାଖଣ୍ଡ ଅଙ୍କନ କରିବା ପାଇଁ ଏହାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଆବଶ୍ୟକ ଏବଂ ଏକ ରେଖାଖଣ୍ଡ ଅସଂଖ୍ୟ ବିନ୍ଦୁର ସମାହାର ଅଟେ। ତ ଏହି ପ୍ରଶ୍ନକୁ ବର୍ତ୍ତମାନ ଲକ୍ଷ୍ୟ କର। ବର୍ତ୍ତମାନ ଆମେ ଏକ ସ୍କେଲ୍ ସାହାଯ୍ୟରେ ଏକ ରେଖାଖଣ୍ଡ ଅଙ୍କନ କରିବା ଶିଖିବା। ଯେପରିକି ଦେଖ, ପ୍ରଶ୍ନ ରହିଛି, ସ୍କେଲ୍ ଓ ପେନସିଲ୍ ବ୍ୟବହାର କରି 8 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କର ଓ ଏହାର ନାମକରଣ କର। ତ ପ୍ରଥମତଃ ଆମେ ଏକ ରେଖାଖଣ୍ଡ ଅଙ୍କନ କରିବା ପାଇଁ ଆମକୁ ଉପକରଣ ଗୁଡ଼ିକ ହେଉଛି ଏହି ସାଧାରଣ ସ୍କେଲ୍, ଯେଉଁଟାକି ତୁମେମାନେ ବ୍ୟବହାର କରୁଛ, ଏହି ସାଧାରଣ ସ୍କେଲ୍ ଏବଂ ପେନସିଲ୍ ଓ ଇରେଜର। ଦେଖ, ଏଇ ପେନସିଲ୍ ଯେଉଁ ବ୍ୟବହାର କରୁଛ, ଏଇ ପେନସିଲ୍ ପୁରା ମୁନିଆ ହେବା ଆବଶ୍ୟକ। ଦେଖ, ପୁରା ସାର୍ପ ହେବା ଆବଶ୍ୟକ। ଏହା କରିବା ଦ୍ୱାରା ଆମେ ରେଖାଖଣ୍ଡଟି ଅତି ସୁନ୍ଦର ଭାବରେ ଅଙ୍କନ କରିପାରିବା। ତ ପ୍ରଥମତଃ ଆମର ସୋପାନ କ'ଣ? ଯେପରିକି ଆମେ ଜାଣିଛେ, ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା ପାଇଁ ଆମକୁ ଏକ ବିନ୍ଦୁ ଆବଶ୍ୟକ। ତେବେ ପ୍ରଥମେ ଗୋଟିଏ ବିନ୍ଦୁ ନେବା। ଦେଖ, ଏହିପରି ଏକ ବିନ୍ଦୁଟିଏ ନେବା। ଏହି ବିନ୍ଦୁର ନାମ ଆମେ ଯେକୌଣସି ନାମ ବି ଦେଇପାରିବା, ଯେପରିକି ମୁଁ ନେଇଛି ଏଠି କ। ଦେଖ, ଏହି ଗୋଟିଏ ବିନ୍ଦୁର ନାମ ନେବା କ। ଠିକ୍ ଅଛି, ଏହି ବିନ୍ଦୁର ନାମ କ। ଏହି ବିନ୍ଦୁର ପାଖରେ ଯେଉଁ ସ୍କେଲ୍ ରହିଛି, ଦେଖ, ଆମେ ବ୍ୟବହାର କରୁଛେ ସ୍କେଲ୍। ଏହି ସ୍କେଲ୍ର ଶୂନ ଚିହ୍ନିତ ଦାଗ, ଦେଖ, ଶୂନ ଚିହ୍ନିତ ଦାଗ, ଏହି ଶୂନ ଚିହ୍ନିତ ଦାଗକୁ ସହିତ ଏହି ବିନ୍ଦୁକୁ ଯୋଗ କରିବା। ଦେଖ, ଶୂନ ଚିହ୍ନିତ ଦାଗ ସହିତ ଏହି ବିନ୍ଦୁକୁ ଯୋଗ କରିବା ଏବଂ ଆମକୁ 8 ସେଣ୍ଟିମିଟରର ଏକ ରେଖାଖଣ୍ଡ ଅଙ୍କନ କରିବାର ଅଛି। ତ ଗଣି ଗଣି ଆମେ 1 ଠାରୁ 8 ପର୍ଯ୍ୟନ୍ତ, ଦେଖ, 1, 2, 3, 4, 5, 6, 7 ଏବଂ 8। ଏହି 8 ଠାରେ ଏକ ବଡ଼ ଦାଗ ସୃଷ୍ଟି ହେଇଛି, ଦେଖୁଛ। ଏହି 8 ଠାରେ ଆଉ ଗୋଟିଏ ବିନ୍ଦୁଟିଏ ନେବା। ଦେଖିଲ, ବର୍ତ୍ତମାନ ଏଇ ଯେଉଁ ଆଉ ଗୋଟିଏ ବିନ୍ଦୁ ସୃଷ୍ଟି ହେଲା, ଅନ୍ୟ ଏକ ବିନ୍ଦୁ ସୃଷ୍ଟି ହେଲା, ଏହି ଅନ୍ୟ ଏକ ବିନ୍ଦୁର ନାମ ଆମେ ଖ ନେଇଯିବା। ଠିକ୍ ଅଛି। ବର୍ତ୍ତମାନ ଆମର ଦୁଇଟି ବିନ୍ଦୁ ସୃଷ୍ଟି ହେଲା, ଗୋଟିଏ ହେଉଛି କ ବିନ୍ଦୁ ଏବଂ ଆଉ ଗୋଟିଏ ହେଉଛି ଖ ବିନ୍ଦୁ। ଏହି କ ବିନ୍ଦୁ ଆଉ ଖ ବିନ୍ଦୁକୁ ଆମେ ଏହି ସ୍କେଲ୍ ସହିତ, ଦେଖ, ପୁରା କ ବିନ୍ଦୁ ସହିତ ଏବଂ ଖ ବିନ୍ଦୁ ସହିତ ଯୋଗ କରି ଆମେ ସିଧା ଗାରଟିଏ ଟାଣିବା। ବର୍ତ୍ତମାନ ଦେଖିପାରୁଛ, ଏବେ କ'ଣ ସୃଷ୍ଟି ହେଲା? ରେଖାଖଣ୍ଡ ସୃଷ୍ଟି ହେଲା ନା? ଏହାକୁ ଆମେ କ'ଣ କହିବା? କ ଖ ରେଖାଖଣ୍ଡ। ତ ଏହାର ନାମ ଦେବା ଆମେ କ'ଣ? କ ଖ। ରେଖାଖଣ୍ଡର ସାଙ୍କେତିକ ରୂପ ଆମେ ଜାଣିଛନ୍ତି, କ ଖ ରେଖାଖଣ୍ଡ। ଏହିପରି ଆମେ ସାଙ୍କେତିକ ରୂପ ଦ୍ୱାରା ଦର୍ଶାଉ। କ ଖ ରେଖାଖଣ୍ଡ ସମାନ କେତେ ସେଣ୍ଟିମିଟରର? 8 ସେଣ୍ଟିମିଟର ନା ନାଇଁ? ଆମେ ସ୍କେଲ୍ ସାହାଯ୍ୟରେ ବର୍ତ୍ତମାନ 8 ସେଣ୍ଟିମିଟରର ଏକ ରେଖାଖଣ୍ଡ ଅଙ୍କନ କଲେ। ତ ଏହାର ନାମ ଦେବା କ ଖ ରେଖାଖଣ୍ଡ। ରେଖାଖଣ୍ଡକୁ ଏହାପରେ ସାଙ୍କେତିକ ଚିହ୍ନ ଦ୍ୱାରା ଦର୍ଶାଇଥାଉ। କ ଖ ରେଖାଖଣ୍ଡ ସମାନ 8 ସେଣ୍ଟିମିଟର। ତ ବର୍ତ୍ତମାନ ଏକ ରେଖାଖଣ୍ଡ ଅଙ୍କନ କରିବାର ତମେମାନେ ଜାଣିଲ। ଏହିପରି ଅନେକ ଗୁଡ଼ାଏ ମାପ ନେଇ ଏହି ସାଧାରଣ ସ୍କେଲ୍ ମାଧ୍ୟମରେ, ଆମର 15 ସେଣ୍ଟିମିଟର ଯାଏଁ ରହିଛି ଏହି ସାଧାରଣ ସ୍କେଲ୍। ଏହି ସାଧାରଣ ସ୍କେଲ୍ ସାହାଯ୍ୟରେ ଆମେ ମାପ ନେଇ ଯେକୌଣସି ଏକ ନିର୍ଦ୍ଦିଷ୍ଟ ମାପ ନେଇ ଆମେ ସ୍କେଲ୍ ସାହାଯ୍ୟରେ ଅଙ୍କନ କରିପାରିବା। ଏହି ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକୁ ଜାଣିବା। ସୋପାନ ଗୁଡ଼ିକ ହେଲା, 1, କାଗଜର ପୃଷ୍ଠ ଉପରେ ଏକ ବିନ୍ଦୁଟିଏ ନିଆଯାଉ। ଏହି ବିନ୍ଦୁଟିର ନାମ କ ଦେବା। ସ୍କେଲର ଶୂନ ଚିହ୍ନିତ ଦାଗକୁ କ ବିନ୍ଦୁ ସହିତ ଯୋଗ କରି 8 ସେଣ୍ଟିମିଟର ଠାରେ ଅନ୍ୟ ଏକ ବିନ୍ଦୁଟିଏ ନେବା। ଏହି ବିନ୍ଦୁଟିର ନାମ ଖ ଦେବା। ଦୁଇଟି ବିନ୍ଦୁ କ ଏବଂ ଖକୁ ସ୍କେଲ ସାହାଯ୍ୟରେ ଯୋଡ଼ିବା। ବର୍ତ୍ତମାନ ସ୍କେଲକୁ ଉଠାଇବା ପରେ ଆମେ କ ଖ ରେଖାଖଣ୍ଡ 8 ସେଣ୍ଟିମିଟର ବିଶିଷ୍ଟ ଏକ ରେଖାଖଣ୍ଡ ପାଇବା। ଏହାକୁ କ ଖ ରେଖାଖଣ୍ଡ ସମାନେ 8 ସେଣ୍ଟିମିଟର, ଯାହାକୁ କି ସଂକ୍ଷେପରେ ସେମି ରୂପେ ଲେଖାଯାଏ। ବର୍ତ୍ତମାନ ତମମାନେ ଜାଣିଲ ଏକ 8 ସେଣ୍ଟିମିଟର ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କରିବାର ସୋପାନ ଗୁଡ଼ିକୁ। ଏହିପରି ଅନେକ ଗୁଡ଼ାଏ ନିର୍ଦ୍ଦିଷ୍ଟ ମାପ ନେଇ ତମେମାନେ ରେଖାଖଣ୍ଡ ଅଙ୍କନ କରିବା ଅଭ୍ୟାସ କରିବ। ଯେପରି ରେଖାଖଣ୍ଡ ଏକ ଜ୍ୟାମିତିର ଅଂଶ ଅଟେ, ସେହିପରି ଅନେକ ଚିତ୍ର ରହିଛି ଯାହା ଜ୍ୟାମିତିର ମଧ୍ୟ ଏକ ଅଂଶ ଅଟେ। ଯେପରିକି ଦେଖ, ଏହି ଚିତ୍ରକୁ ଲକ୍ଷ୍ୟ କର। ଏହାକୁ କେଉଁ ପ୍ରକାର ଚିତ୍ର କହିବା? ଏହା ଏକ ବକ୍ରରେଖା ଅଟେ। ଦେଖ, ଯେପରି ଆମେ ରେଖାଖଣ୍ଡ ଦୁଇଟି ବିନ୍ଦୁକୁ ନେଇ, ଅତି କମ୍ରେ ଦୁଇଟି ବିନ୍ଦୁକୁ ନେଇ ସିଧା ଗାର ସହିତ ଯୋଗ କରି ରେଖାଖଣ୍ଡ ଅଙ୍କନ କରିଥିଲେ, ସେହିପରି ଏହା ଏକ ଅଙ୍କାବଙ୍କା ହୋଇଥିବା ବକ୍ରରେଖା ଅଟେ। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହା କେଉଁ ପ୍ରକାର ଚିତ୍ର ଅଟେ? ଏହା ଏକ ରଶ୍ମି ଅଟେ। ରଶ୍ମି କାହାକୁ କୁହାଯାଏ? ମନେ ରଖିବା, ରଶ୍ମି ଯାହାକି ଅସଂଖ୍ୟ ବିନ୍ଦୁ ଦ୍ୱାରା ଗଠିତ ବା ଅସଂଖ୍ୟ ବିନ୍ଦୁର ସମାହାର ଅଟେ। ଏହାର ଏକମାତ୍ର ଆଦ୍ୟ ବିନ୍ଦୁ ଥାଏ। ଏହା ଯେକୌଣସି ଗୋଟିଏ ଦିଗକୁ ଗତି କରେ। ଏହାକୁ କ ଖ ରଶ୍ମି ସଂକେତ ଦ୍ୱାରା ଦର୍ଶାଯାଏ। ଏହାର ସାଙ୍କେତିକ ଚିହ୍ନ ରଶ୍ମି। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହା କେଉଁ ପ୍ରକାର ଚିତ୍ର ଅଟେ? ଏହା ଏକ ସରଳ ରେଖା ଅଟେ। ସରଳ ରେଖା କାହାକୁ କୁହାଯାଏ? ସରଳ ରେଖା ଅର୍ଥାତ୍ ଯେଉଁ ଜ୍ୟାମିତିକ ଚିତ୍ରର ଦୈର୍ଘ୍ୟ ନାହିଁ, ଜ୍ୟାମିତିକ ଚିତ୍ରର ନା କୌଣସି ଆଦ୍ୟବିନ୍ଦୁ ଥାଏ ନା କୌଣସି ପ୍ରାନ୍ତ ବିନ୍ଦୁ ଥାଏ, ତାହା ହେଉଛି ଏକ ସରଳ ରେଖା। ଏହି ସରଳ ରେଖାର କୌଣସି ଆଦ୍ୟବିନ୍ଦୁ ନାହିଁ କିମ୍ବା ପ୍ରାନ୍ତ ବିନ୍ଦୁ ମଧ୍ୟ ନାହିଁ। ଏହାର ନିର୍ଦ୍ଦିଷ୍ଟ ମାପ ବି ନାହିଁ। ରେଖାଖଣ୍ଡ ସରଳ ରେଖାର ସାଙ୍କେତିକ ଚିହ୍ନ ଏହିପରି ସରଳ ରେଖା। ଏହାକୁ କ ଖ ସରଳ ରେଖା ରୂପେ ଲେଖାଯାଏ। ବର୍ତ୍ତମାନ ଆମେ ଯେଉଁ ବିଷୟରେ ଆଜି ଜାଣିଲେ, ରେଖାଖଣ୍ଡର ଅଙ୍କନ ବିଷୟରେ ଜାଣିଲେ, ଏହାର ସୋପାନ ଗୁଡ଼ିକ ବିଷୟରେ ଜାଣିଲେ, ତମମାନଙ୍କର କାର୍ଯ୍ୟ ହେଲା ଏହି ଭିଡ଼ିଓକୁ ଦେଖିବା ପରେ ତମେମାନେ ନିଜେ ତମେମାନେ ବ୍ୟବହାର କରୁଥିବା ଯେଉଁ ସାଧାରଣ ସ୍କେଲର ନିର୍ଦ୍ଦିଷ୍ଟ ମାପ ନେଇ ରେଖାଖଣ୍ଡ ଅଙ୍କନ କରିବା ଅଭ୍ୟାସ କରିବ। ଏହା ଏହି ଭିଡ଼ିଓକୁ ବାରମ୍ବାର ଦେଖିବ। ଧନ୍ୟବାଦ। ନମସ୍ତେ।